23 ଡିସେମ୍ବର 1958 ମସିହାରେ ବାରିପଦାଠାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ପରଲୋକ ଘଟିଥିବା ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତିଙ୍କର ସମୁଦାୟ ସମ୍ପତ୍ତି। ତେବେ ମୃତ୍ୟୁ ସମୟରେ ଉତ୍ତମ ମହାନ୍ତିଙ୍କର ସମୁଦାୟ ସମ୍ପତ୍ତି କେତେ କୋଟି ଟଙ୍କାର ଥିଲା, ଏଥିସହିତ ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ, ତାଙ୍କ ପରିବାର ଲୋକ ସମସ୍ତଙ୍କ ବିଷୟରେ କିଛି ଅଜଣା ତଥ୍ୟ ବିଷୟରେ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏ ଭିଡ଼ିଓକୁ ଦେଖିବା ପରେ ହିଁ ଜାଣିପାରିବେ ଯେ ପ୍ରକୃତରେ ଉତ୍ତମ ମହାନ୍ତିଙ୍କ ବିଷୟରେ କିଛି କ'ଣ ରହିଛି ସିକ୍ରେଟ୍, କାହିଁକି ଉତ୍ତମ ମହାନ୍ତି ଆଜି ପର୍ଯ୍ୟନ୍ତ ଏ ସମ୍ପର୍କରେ ତାଙ୍କ ଫ୍ୟାନ୍ମାନଙ୍କୁ କିଛି ବି ଜଣାଇ ନଥିଲେ, କ'ଣ ରହିଛି ଆ ପଛର ଅସଲ ସତ୍ୟତା, ସବୁକିଛି ସମ୍ପର୍କରେ ଜାଣିନେବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଉତ୍ତମ ମହାନ୍ତିଙ୍କୁ ତାଙ୍କ ଫିଲ୍ମକୁ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଉତ୍ତମ ମହାନ୍ତିଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତି ଯିଏକି 23 ଡିସେମ୍ବର 1958 ମସିହାରେ ବାରିପଦାଠାରେ ଜନ୍ମଗ୍ରହଣ କରିଥିଲେ। ଉତ୍ତମ ମହାନ୍ତିଙ୍କର ବର୍ତ୍ତମାନ ସୁଦ୍ଧା ବୟସ ରହିଛି 66 ବର୍ଷ। ସେ ତାଙ୍କ ଜୀବନକାଳ ମଧ୍ୟରେ 30ଟି ବଙ୍ଗାଳୀ ଫିଲ୍ମ ଏବଂ 135ଟି ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। 90 ଦଶକରୁ ଆଜି ପର୍ଯ୍ୟନ୍ତ ଅନେକ ସାରା ଫିଲ୍ମରେ ସେ ହିରୋ କ୍ୟାରେକ୍ଟରରେ ମଧ୍ୟ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ଉତ୍ତମ ମହାନ୍ତିଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ ମହାନ୍ତି ମଧ୍ୟ ଜଣେ ଅଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା। ତାଙ୍କ ସ୍ତ୍ରୀ ଅପରାଜିତା ମହାନ୍ତି ମଧ୍ୟ 90 ଦଶକରୁ ଆଜି ପର୍ଯ୍ୟନ୍ତ ଅନେକ ସାରା ଫିଲ୍ମରେ ହିରୋଇନ୍ ଭାବରେ ଅଭିନୟ କରିଛନ୍ତି। ଆପଣମାନେ ସର୍ବଦା ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତିଙ୍କ ଯୋଡ଼ିକୁ ମଧ୍ୟ, ତାଙ୍କ ଫିଲ୍ମକୁ ମଧ୍ୟ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି, ତାଙ୍କ ପରିବାର ଲୋକ କିଏ କିଏ ଅଟନ୍ତି? ତେବେ ଉତ୍ତମ ମହାନ୍ତିଙ୍କ ପରିବାର କହିଲେ ନିଜେ ଉତ୍ତମ ମହାନ୍ତି, ତାଙ୍କ ସ୍ତ୍ରୀ ଅପରାଜିତା ମହାନ୍ତି, ତାଙ୍କ ପୁଅ ବାବୁସାନ ମହାନ୍ତି, ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ଏବଂ ତାଙ୍କ ପୁଅ ଗୁଆନ। ତେବେ ଆପଣମାନେ ସମସ୍ତେ ତାଙ୍କ ପରିବାର ଲୋକ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇସାରିଥିବେ। ତାହେଲେ ଏବେ ଚାଲନ୍ତୁ ଜାଣିବା, ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ହେବା ସମୟରେ ତାଙ୍କର ସମୁଦାୟ ସମ୍ପତ୍ତି କେତେ କୋଟି ଟଙ୍କାର ଥିଲା, କେତେ କୋଟି ଟଙ୍କାର ଉତ୍ତମ ମହାନ୍ତି ହେଉଛନ୍ତି ଉତ୍ତରାଧିକାରୀ, ଚାଲନ୍ତୁ ଜାଣିବା। ଫ୍ରେଣ୍ଡ, ଯଦି ଉତ୍ତମ ମହାନ୍ତିଙ୍କ ଇନକମ୍ ବିଷୟରେ ନଜର ପକାଯାଏ, ତାହେଲେ ସେ ଅନେକ ସାରା ଫିଲ୍ମରେ ଅଭିନୟ କରି ଆଉ ବ୍ରାଣ୍ଡର ପ୍ରମୋସନ କରି ବହୁତ ଟଙ୍କା ରୋଜଗାର କରିଥାନ୍ତି। ଏହିଭଳି ଭାବରେ ତାଙ୍କର ସମୁଦାୟ ସମ୍ପତ୍ତି କହିଲେ ତାଙ୍କର ଗୋଟିଏ ବଡ଼ ଆଲିସାନ ଘର ରହିବା ସହ ଦୁଇ ଚାରୋଟି ଆଲିସାନ କାର୍ ମଧ୍ୟ ରହିଛି। ତେବେ ଏହିସବୁକୁ ନେଇ ଉତ୍ତମ ମହାନ୍ତିଙ୍କର ସମ୍ପତ୍ତି ଅଟେ।